ଅରୁଣ କୁମାର ମେହେର, ଜିଲ୍ଲା ବୌଦ୍ଧ, ଗ୍ରାମ ଗୋଟପାଲି। ମୋ କବିତାର ଶୀର୍ଷକ ବୌଦ୍ଧ ସହର। ବୁଦ୍ଧଙ୍କ ନାମରେ ହୋଇଛି ନାମିତ ଏଇ ମୋ ବୌଦ୍ଧ ସହର। ବୁଦ୍ଧଙ୍କ ପ୍ରତିମା ଆଜି ବି ରହିଛି, ଦିଶୁଛି ଭାରି ସୁନ୍ଦର। ଓଡ଼ିଶାର ମଧ୍ୟ ଭାଗରେ ରହିଛି, କେଡ଼େ ଭାଗ୍ୟ ଅଟେ ତାର। ମହାନଦୀ ଏଠି ଯାଏ ବହି ବହି, ଚାଷୀ କୂଳ ଉପକାର। ଐତିହାସିକ ମୋ ବୌଦ୍ଧ ସହର ଲାଗୁଛି କେଡ଼େ ସୁନ୍ଦର। କଳା ସଂସ୍କୃତି ପରମ୍ପରା ଆଜି ଅଟେ ସିଏ ଗନ୍ତାଘର। ପ୍ରକୃତି କୋଳରେ ପାହାଡ଼ି ଝରଣା ଝରୁଅଛି ଝର ଝର। ବଣ ଜଙ୍ଗଲ ପରିବେଶ ସାଥେ ମନୋରମ କୁମ୍ଭୀଧାର। ପର୍ଯ୍ୟଟକଙ୍କୁ ଆକର୍ଷିତ କରେ ନାୟକପଡ଼ା ଗୁମ୍ଫାଟି। ସବୁଜ ସୁନ୍ଦର ବୃକ୍ଷ ବନଲତା ନିଆରା ସେହି ଦୃଶ୍ୟଟି। ମା ଭୈରବୀ ପୁରୁଣା କଟକେ ପାଉଛନ୍ତି ରହି ପୂଜା। ରେଖାମୁଣ୍ଡା ଶୈବ ପୀଠଟି ନିଆରା, ଉଡ଼ୁଛି ପ୍ରଭୁଙ୍କ ଧ୍ୱଜା। ବାବା ଚନ୍ଦ୍ରଚୂଡ଼ ମାତାଙ୍ଗେଶ୍ୱର ଯେ ଅଛନ୍ତି ନଦୀ ତଟରେ। ହରିହର ଏକ ସାଥେ ପାନ୍ତି ପୂଜା ଚାରି ଶମ୍ଭୁ ମନ୍ଦିରରେ। ମହାନଦୀ ମଧ୍ୟେ ରହିଅଛି ଆଜି ମର୍ଜାକୁତ ନାମେ ଦୀପ। ଏ ନଦୀ ଗରବେ ପୂଜା ପାଉଛନ୍ତି ମହାବୀର ହନୁମନ୍ତ। ଧନ୍ୟବାଦ, ନମସ୍କାର।